ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ହାରିବା ପରେ ହଠାତ୍ ବଦଳିଗଲା ଟିମ୍ ଇଣ୍ଡିଆ ସ୍କ୍ୱାଡ୍। ତୃତୀୟ ଟେଷ୍ଟରେ ତିନୋଟି ବଡ଼ ପରିବର୍ତ୍ତନ କରିବ ଭାରତ। ନ୍ୟୁଜିଲାଣ୍ଡଠାରୁ ଘରୋଇ ଟେଷ୍ଟ ସିରିଜ ହାରିସାରିଥିବା ଭାରତ ଆସନ୍ତା 1 ତାରିଖରୁ ସମ୍ମାନ ରକ୍ଷା କରିବା ପାଇଁ ମୁମ୍ବାଇରେ ଅନ୍ତିମ ଟେଷ୍ଟ ଖେଳିବ। ଏହି ଟେଷ୍ଟ ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ଏକ ବଡ଼ ନିଷ୍ପତ୍ତି ନେଇଛି। ତୃତୀୟ ଟେଷ୍ଟ ପୂର୍ବରୁ ହଠାତ୍ ରଣଜୀ ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଦ୍ରୁତ ବୋଲର ହର୍ଷିତ ରଣାଙ୍କୁ ଭାରତୀୟ ଟେଷ୍ଟ ଟିମରେ ସାମିଲ କରାଯାଇଛି। ଦିଲ୍ଲୀର ଏହି ଦ୍ରୁତ ବୋଲର ଘରୋଇ କ୍ରିକେଟରେ ଉଭୟ ବ୍ୟାଟ୍ ଏବଂ ବଲରେ ନିଜର ଦକ୍ଷତା ଦେଖାଇଛନ୍ତି। ସେହି ଦୃଷ୍ଟିରୁ ତାଙ୍କୁ ଭାରତୀୟ ଦଳ ପାଇଁ ଡାକରା ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ସେ ଡେବ୍ୟୁ ମଧ୍ୟ କରିପାରନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପାଇଁ ମଧ୍ୟ ଘୋଷଣା ହୋଇଥିବା ଭାରତୀୟ ଦଳରେ ତାଙ୍କ ନାଁ ସାମିଲ ଅଛି। ରିପୋର୍ଟ ଅନୁସାରେ ମୁମ୍ବାଇ ଟେଷ୍ଟରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ବିଶ୍ରାମ ଦେଇପାରନ୍ତି ଏବଂ ତାଙ୍କ ସ୍ଥାନରେ ହର୍ଷିତ ରଣାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିପାରେ। ଡବ୍ଲ୍ୟୁଟିସି ଫାଇନାଲକୁ ଦୃଷ୍ଟିରେ ରଖି ଶେଷ ଟେଷ୍ଟ ଜିତିବା ଭାରତ ପାଇଁ ଜରୁରୀ ହୋଇପଡ଼ିଛି।